ନହେଲେ ଟିକେ ଲଗେଇଦେବ ନା, ଭଲ ଲାଗିବ ତମକୁ ନା।
ଏବେ ଲଗେଇବି?
ନାଇଁ, ଝାଡ଼ା ଗଲା ବେଳେ ଲଗେଇବ।
ଚଷମା ନ ପିନ୍ଧିଲେ ଆଜି ଭିଡ଼ିଓ ହଉନି କି?
ନା। ତ ଭାଇ, ମୁଁ ଯାଉଛି ଗାଧୋଇବା ପାଇଁ। ମୁଁ ଆମର ଦେଖନ୍ତୁ, ଏ ସିମ୍ବା।
Ready, ready.
ଏଇଟା ଆମର ହିରୋଟା। ନା, ଯୋଉ ତମର ଯୋଉ କଥା ଜାଣିଲ କି? ହ୍ୟାଲୋ ଭାଇ ଭଉଣୀମାନେ, welcome back to my channel. ତ ଭାଇ, ଟାଇମ୍ ହେଇଗଲାଣି ସକାଳ 9ଟା। ଆଉ ମୁଁ ଏବେ ଆଉ ଟିକେ ପୂର୍ବରୁ ଜଷ୍ଟ ଶୋଇକି ଉଠିଲି ଆଉ ଚଷମାଟା ଟିକେ ଲଗେଇ ଦେଉଛି। ମୁଁ କହିଲି ଦେଖିବା କେମିତି କ'ଣ ଲାଗୁଛି। ଆଉ ଗାଧା ପାଧା କିଛି ହେଇନି, ଜଷ୍ଟ ଉଠୁଛି। ତ ଆଜି ହେଉଛି ସଂକ୍ରାନ୍ତି, ଟିକେ ଫ୍ରେଶ୍ ଫ୍ରାସ୍ ହେଇ ଗାଧା ପାଧା କରି ମନ୍ଦିର ଯାଇ ଟିକେ ଠାକୁର ଦର୍ଶନ କରି ଆସିବା। ତ ଦେଖିପାରୁଥିବେ ମୋ ଗେଟଅପ୍, ଗାମୁଛା ସହିତ ଚଷମା, କେମିତି ଲାଗୁଛି? ଭଲ ଲାଗୁଛି?
ବ୍ୟୁଟିଫୁଲ।
କମେଣ୍ଟରେ ଜଣାଇବେ ହେଲା। ତ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି ଆଜି। ଆଜି ଯେହେତୁ ସଂକ୍ରାନ୍ତି, ସ୍ପେଶାଲ୍ କ'ଣ ହେଉଛି ନା ନାହିଁ କିଛି, ଟୋଟାଲ୍ ପୁରା ଡିଟେଲ୍ସରେ ଦେଖିବା। ଚାଲନ୍ତୁ। ଏପଟେ ଆମର ସିମ୍ବା ଏଠି ବସିଛି। ସିମ୍ବାକୁ ଦେଖିଲା ମାନେ ସିମ୍ବା ଲାଜ କରୁଛି ନା? ଏ ସିମ୍ବା, ସିମ୍ବା, ଆରେ ଇଏ ହେଉଛି ଆମ ସିମ୍ବା। ଏଇଠି ଅଛନ୍ତି ମ୍ୟାଡ଼ାମ୍ ଗାଧୁଆ ପାଧୁଆ କରିକି। ତମର ଯୋଉ ହସ, ହସିଦେଲେ ତ ଖାଲି ମହୁ ଝରି ଯାଉଛି ଆଉ।
କି କଥା ଏଗୁଡାକ!
ଆଜି କ'ଣ ହେଉଛି କ'ଣ?
ଆଜି
ସ୍ପେଶାଲ କ'ଣ ହେଉଛି? ଚଷମା ଟିକେ ଲଗେଇଦେବ ନା, ଭଲ ଲାଗିବ ତମକୁ ନା।
ଏବେ ଲଗେଇବି?
ନାଇଁ, ଝାଡ଼ା ଗଲା ବେଳେ ଲଗେଇବ।
ଗନ୍ଧେଇଲା ରେ।
ଦେଖି।
ଲଗେଇକି ରୋଷେଇ କରିବି ତ।
ହଁ।
ଖାଲି ତ କନ କନ ଆଉ।
ଆଉ ଏବେ ମଟର ଆଳୁ ବସା ହଉଛି ଆଉ ଘୁଗୁନି ହବ, ଘୁଗୁନି।
ଆଉ ରାଇତା।
ଆଉ ଚକୁଳି ପିଠା।
ଚକୁଳିକୁ ଘୁଗୁନି।
ଚକୁଳି କି ମଟର ତରକାରୀ ଆଉ।
ଆଚ୍ଛା, ମାନେ ଦେଖ, ତମେ ଏତେ ଅବିବେକୀ, ମାନେ ଚଷମାଟାକୁ କାଢ଼ୁନ ବି, ମାନେ ଲଗେଇବାକୁ ଦେଲି ବୋଲି ସେମିତି ଲଗେଇକି ହିଁ ରଖିଛ।
କାଢିଦେଲି ଏବେ।
ନାଇଁ, ଲଗଉନା, ଲଗା, ଭଲ ଲାଗୁଛି ବା, ଲଗା।
ହଉ, ଲଗେଇଲି।
कौन है ये लोग? कहां से आते हैं ये?
ଶଳା। ଗ୍ୟାସ୍ ହେଇଗଲା ଅନ୍, ବସିଗଲା ପ୍ରେସର। ଆଉ କ'ଣ କୁହ, ଆଜି ସଂକ୍ରାନ୍ତିରେ ମନ୍ଦିର ଯିବା ନା ନାହିଁ ମ?
ହଁ, ଯିବା ନା ମନ୍ଦିର।
ମନ୍ଦିର ଯିବା। ଗାଧେଇଛ ଟି ଭଲରେ?
ଗାଧେଇନି, ମୁଁ ମୁଣ୍ଡ ସଫା କରିକି ଆଜି ଭଲ ଭାବରେ ପୁରା ଗାଧେଇ ପଡ଼ିଛି। ତାପରେ ମନ୍ଦିର ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବା। ସୋମବାର ସଂକ୍ରାନ୍ତିଟା ଅଛି। ମନ୍ଦିର ଗଲାବେଳେ ଆପଣମାନଙ୍କୁ ଦେଖେଇବୁ ଆଉ। ଏଇଠି ଥୋଇଛି। ତାପରେ ଆସିଲେ ଆମର ପିଠା ହବ।
ପିଠା ହବ।
ଅଛି।
କ'ଣ କରିବା ତାହେଲେ? ମନ୍ଦିର ଯିବା?
ଯା। ଜଲ୍ଦି ପଚରା, ଗାଧେଇନ ସଂକ୍ରାନ୍ତିରେ, ଗାଧେଇକି ଆସ, ମନ୍ଦିର ଯିବା ଯାଅ।
ଏ ମତେ ପଚରା କାହିଁ? ହଁ। ହଉ, ଚଷମାଟା ଦିଅ, ଚଷମାଟା।
ଚଷମା ନ ପିନ୍ଧିଲେ ଆଜି ଭିଡ଼ିଓ ହଉନି କି?
ନା। ତ ଭାଇ, ମୁଁ ଯାଉଛି ଗାଧୋଇବା ପାଇଁ। ମୁଁ ଗାଧେଇକି ଆସେ, ତାପରେ ମନ୍ଦିର ଯିବୁ। ମନ୍ଦିର ଗଲାବେଳକୁ ବାଟରେ ଦେଖେଇବୁ। ତାପରେ ପିଠା ପିଠା ଟିକେ ହବ, ଖିଆପିଆ ହବ। ଏଇ ଆଉ କ'ଣ, ସଂକ୍ରାନ୍ତି ତ ଆଉ ହେଲା।
ସିମ୍ବାଟାକୁ ଟିକେ ଦର୍ଶନ।
ଏ ସିମ୍ବା, ଏ ସିମ୍ବାକୁ ଆମର ଦେଖନ୍ତୁ। ଏ ସିମ୍ବା।
Ready, ready.
ଏଇଟା ଆମର ହିରୋଟା। ଆମର ଘୁଗୁନି ଯୋଉ ମଟର ତରକାରୀ ହେବ, ତାର ପ୍ରିପାରେସନ୍ ଚାଲିଛି।
ସାଧା ତ ଆଉ।
ହଁ?
ଆଜି ସଂକ୍ରାନ୍ତି ଯେହେତୁ ସାଧାରେ ହଉଛି ଆଉ।
ବିନା ପିଆଜ ରସୁଣ ନାଇଁ କି? ହୁଁ। ତଥାପି ଆଉ କେତେ ସମୟ ଲାଗିବ?
ଆଉ ଅଳ୍ପଟା ହେଇଗଲା।
ତାପରେ ଚକୁଳି ହେବ?
ହଁ।
ହଁ, ଏଟା ଚାଲିଛି। ଏଟା ସିଝା ହେଇକି ଥୁଆ ହେଇଛି ମଟର ଇଏ ଆଉ ନା, ଏଇଟା ଫୁଟା ହବ ନାଇଁ କି? ଆଉ ଗୋଟେ ଜିନିଷ ମ୍ୟାଡ଼ାମ, ମାନେ ଘୁଗୁନିଟା ଯୋଉ କରନ୍ତି, ଗୋଟେ ଅଲଗା ପ୍ରକାର ବୋବାଲିଆ କରନ୍ତି ପୁରା।
ଟେଷ୍ଟ ଲାଗେ ନା ନାଇଁ?
ହଁ, ଭଲ।
ଟେଷ୍ଟ ଲାଗେ ନା?
ଭଲ ଲାଗେ, ଭଲ ଲାଗେ।
ତାପରେ ଆମେ ରୋଷେଇଟା ସାରିଦେଲା ପରେ ମନ୍ଦିର ଯିବୁ। ମନ୍ଦିର ଯାଇକି ଆସିସାରିଲେ ଯାଇକି ପିଠା କରିକି ଖିଆ ହବ ଆଉ।
ହଁ।
ହଉ, ସବୁ ହେଇସାରୁ, ଆମେ ମନ୍ଦିରରୁ ଯାଇକି ଆସୁ, ତାପରେ ଖାଇବା ଆଉ ହେଲା। ଭାଇ, ଆମେ ପୁରା ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ। ଆଉ ମୁଁ ବି ଡ୍ରେସ୍ ଫ୍ରେସ୍ ପିନ୍ଧିକି ଚିକଣ ଚାକଣ ହେଇଯାଇଛି। ମ୍ୟାଡ଼ାମ୍ ବି ସଜବାଜ ହେଇକି ବାହାରି ଯାଇଛନ୍ତି। ଆଉ ମନ୍ଦିର ଯିବା ପାଇଁ ଦେଖିପାରୁଥିବେ କେଉଁ ଭଳିଆ ମାନେ ଦାନ୍ତ ନ ଘଷିକି ଯାଉଛନ୍ତି। ମୁଁ ଖାଲି ଭାବୁଛି ସେଇଟା ମାନେ କେମିତି ତମେ ଦାନ୍ତ ନ ଘଷିକି କେମିତି ଯାଉଛ?
ଗାଧେଇନି, ଦାନ୍ତ ଘଷିନି, ସେମିତି ଯାଉଛି।
ଦେଖିଲେ ଜଣାପଡ଼ିବ ତମକୁ ହେଲା, ଯିଏ ମାନେ ସେ ଜାଣିପାରିବ। ତ ଚାଲନ୍ତୁ, ବେଶୀ ଆଉ ଡେରି କରିବାନି, ମନ୍ଦିରକୁ ଯିବା, ଠାକୁର ଟିକେ ଦର୍ଶନ କରିବା, ଟିକେ ବର ଫର ଟିକେ ଠାକୁରଙ୍କୁ ମାଗିବା, ଆସିବା ଆଉ।
ମୁଁ ତ ବର ମାଗି ସାରିଛି।
କାଇଁ?
ଏଇ ବର।
ଇସ୍।
ଖାଲି ତ କନ କନ ଆଉ।
ଯୋଉ ତମର ଯୋଉ କଥା ଜାଣିଲ କି? ହଁ ହଉ, ଚାଲ ମନ୍ଦିର ଯିବା। ତ ଆମେ ଚାଲିଲୁ ଏବେ ମନ୍ଦିର ଚାଲିଲୁ, ବାଟରେ ଅଛୁ, ଯାଉଛୁ। ଆଉ କ'ଣ ମାଗିବ ଠାକୁରଙ୍କୁ କୁହ?
ଠାକୁରଙ୍କୁ କଣ ମାଗିବି ସେଟା ଠାକୁରଙ୍କୁ କହିବି ନା ଆଉ।
ମୋତେ କହିବନି?
ନା।
ହଉ, ଠିକ୍ ଅଛି, ଚାଲନ୍ତୁ ମନ୍ଦିର ଦେଖା ସାକ୍ଷାତ ହେବ ଆଉ। ତ ଆମେ ଆସିକି ପହଞ୍ଚିଗଲୁ ଏବେ ମନ୍ଦିରରେ। କ'ଣ କେହି ଲୋକ ନାହାନ୍ତି, ଚାଲ ଦେଖିବା ଭିତରକୁ ଯିବା। ମନ୍ଦିର ପୁରା ଫାଙ୍କା ହେଇଗଲାଣି ନା, ଟାଇମ୍ ବି ଲେଟ୍ ହେଇଗଲାଣି। ଇଏ ତ କ'ଣ ଇଏ ଦୀପ କ୍ଷୀର ସବୁ ରେଡ଼ି ହେଇଯାଇଛି। ଚାଲ ଯିବା ମନ୍ଦିରକୁ। ପୁରା ଫାଙ୍କା, ଟାଇମ୍ ଓଭର। ମୁଁ ଏଇ ମନ୍ଦିରଟାକୁ ମୁଁ ଯେତେବେଳେ ଛୋଟଟେ ହେଇଥିଲି, ସ୍କୁଲରେ ଯେତେବେଳେ ପଢ଼ୁଥିଲି, ସେବେଠୁ ଏଇ ମନ୍ଦିରକୁ ଆସୁଛି। ଭାରି ଭଲ ଲାଗେ ମୋତେ, ମାନେ ଟିକେ ଆସିଲା ମାନେ ନୁହେଁ କି, ମାନେ ଛୋଟବେଳ କଥା ମନେ ପଡ଼ିଯାଏ ପୁରା। ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ। ଆଉ ମ୍ୟାଡ଼ାମ୍ ବି ପୁରା ଝାଳ ନାଳ ହେଇକି ଟାୟାର୍ଡ଼ ହେଇଯାଇଛନ୍ତି। ଘରକୁ ଯିବା ଚାଲ। କେଉଁଠି ଆମର ଅଛି ଚାବି କାହିଁ? ଖୋଲ ସିମ୍ବା, ଏ ସିମ୍ବା। ଘରେ ଏବେ ହେଲା ଏଣ୍ଟ୍ରି। ଏମିତି ସବୁ ଛିନଛତର ହେଇକି ଖିନଭିନ ହେଇକି ପଡ଼ିଛି ଘର। ଆଉ ଫ୍ୟାନ୍ଟା ଟିକେ ଲଗେଇ ଦିଅ, ଫ୍ୟାନ୍ଟା ବୁଲିଯାଉ, ବସି ପଡ଼ିବା ଟିକେ ଫ୍ୟାନ୍ ତଳେ।
ଭୋଗ ନିଅ।
ଓ ପ୍ରଭୁ ହେ, ଯେଉଁ ଭଳିଆ ଖରା ହେଉଛି ଆଉ କୁହନି ଭାଇ। ଠିକ୍ ଅଛି, ଏବେ ତ ଆମର ଏବେ କ'ଣ କରିବା?
ଏବେ ପିଠା କରିବି, ଖାନା ପିନା।
ପିଠା ଖାନା ପିନା ହେବ ଆଉ ପିଠା ଟିକେ ହେବ, ତରକାରୀ ତ ହେଇଯାଇଛି, ପିଠାଟା ହେଲେ ଖିଆ ହେବ ଆଉ।
ଏବେ ତ ଆମେ ଖାଇବାକୁ ବସି ପଡ଼ିଛୁ, ଚକୁଳିକି ମଟର ତରକାରୀ। ଦେଖିପାରୁଥିବେ ଆପଣମାନେ, ଭୋକ ହେଲାଣି ବହୁତ ଜୋର।
ଆପଣମାନେ ଦେଖିଲେ ତାହେଲେ ନାଳ ପାଟିରୁ ନାଳ ବୋହିବ।
କ'ଣ କହିଲ ଆଉ ଥରେ କୁହ, ଇଆଡ଼େ ଅନେଇକି କୁହ।
କ୍ୟୁଟି ବି ସାଥିରେ ବସିଛି ଖାଇବ ବୋଲି।
ଏଥର ଆମ ବାପାଙ୍କ କଥା ଆପଣମାନେ ଶୁଣିପାରିଥିବେ। ପାଖରେ ବସିଛି ଆମ କ୍ୟୁଟି।
ତରକାରୀ ନାଲି ହେଇଛି ନା ଦେଖିବା। ନାଲି ଦେଖାଯାଉଛି, ଭଲ ଲାଗୁଛି। ଟିକେ ବେସନ ଟିକେ ପକେଇଦେଲେ ଭଲ ଲାଗିଥାନ୍ତା ବୋଧେ ନା?
ବେସନ ପକେଇଦେଲେ ଇଏଟା ବହଳା ହେଇଥାନ୍ତା ଆଉ ଝୋଳଟା।
ଭଲ ହେଲେ ପାଇବେ ନା।
ଆରେ ଅଳ୍ପ ଟିକେ ପତଳା କରି ପକେଇଥାନ୍ତ।
ନେକ୍ସଟ ଟାଇମ୍ ଖାଇଦିଅ ଭୋକ ସମୟରେ ଆଉ।
ହଁ, କେମିତି ବସିକି ନାଳ ବୁହାଉଛି। ହେଇ ପଇଲା ଦେଖ, କହୁ କହୁ ପଇଲା।
ଅନଉଛି କହିଲାରୁ। କିଏ ସେ ତୁ? ତୁ କିଏ ବ? କିଏ ବ ତୁ? ହଁ।
କ୍ୟୁଟି, ଖାଇଦେବା, ଚାଲ ଖାଇଦେବା। ତ ଭାଇ, ଫାଇନାଲି ଖାଇବା ପିଇବା ସବୁ ସରିଗଲା। ଏବେ ଟିକେ ରେଷ୍ଟ ନେବା, ଟିକେ ଗଡ଼ପଡ଼ ହେବା ଆଉ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ଟିକେ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ ଯେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ବୁଝିପାରିଲେ ତ? ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓ। ରହିଲି, ଟାଟା, bye bye, see you.